ନଜର ପକାଇବା ସେଇ ବଡ଼ ଖବର ଉପରେ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଗଲେ ଧର୍ମଗଡ଼ ଉପଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ 2021 ବ୍ୟାଚ୍ର ଆଇଏଏସ୍ ଧୀମାନ ଚକମା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ରବିବାର ଦିନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ କଲେକ୍ଟର ଧୀମାନ ଚକମା ସ୍ଥାନୀୟ ଜୟପାଟଣା ଅଞ୍ଚଳରେ ଜଣେ କ୍ରସର ମାଲିକଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବିରେ କିସ୍ତି ଭାବରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ବାନ୍ଧିଛି। ନଚେତ ତାଙ୍କ ବ୍ୟବସାୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଉଥିଲେ। ଅଭିଯୁକ୍ତ ଉପଜିଲ୍ଲାପାଳ ଅଭିଯୋଗକାରୀକୁ ଧର୍ମଗଡ଼ ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ରାଶି ଗ୍ରହଣ କରିଥିଲେ। ତାଙ୍କ ଦୁଇ ହାତରେ ବିଭିନ୍ନ ମୂଲ୍ୟର 26 ନମ୍ବର 100 ନୋଟ୍ ବଣ୍ଡଲ ଯାଞ୍ଚ କରିଥିଲେ ଏବଂ ତାଙ୍କ ବାସଭବନ ଅଫିସ ଟେବୁଲ ଡ୍ର ଭିତରେ ରଖିଥିଲେ। ହାତ ଧୋଇବା ଏବଂ ଟେବୁଲ ଡ୍ର ଧୋଇବା ଉଭୟ ସକାରାତ୍ମକ ରାସାୟନିକ ପ୍ରତିକ୍ରିୟା ଦେଇଥିଲା। ଏହାପରେ ତାଙ୍କ ସରକାରୀ ବାସଭବନରେ ତଲାସି ସମୟରେ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଆହୁରି ତଲାସି ଜାରି ରହିଛି ଓ ଭିଜିଲାନ୍ସ ଟିମ୍ ଉପଜିଲ୍ଲାପାଳ ଚକମାକୁ ସେଲ୍ପିଏସ୍ କେସ୍ ନମ୍ବର 6/25ରେ 7 ପିସି ଆଇନ 1988 ଅନୁଯାୟୀ ପିସି ସଂଶୋଧନ ଆଇନ 2018 ଦ୍ୱାରା ସଂଶୋଧିତ ପଞ୍ଜୀକୃତ କରାଯାଇଛି ଆଉ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ରିପୋର୍ଟ ପରେ ଆସିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।